Where farming is the primary source of livelihood for most, a man from Bhadrak has set an example for others. Farmer Mrunmay Jena has proved that it is possible to excel in any field. This simple farmer from Dhamara in Bhadrak district runs a flourishing poultry and fishery business. One might assume that Mrunmay had this business handed over on a silver platter, but that could not be farther from the truth. In reality, Mrunmay worked incredibly hard to build this business to support his family. As a child, Mrunmay was good in studies and cleared matriculation exam, securing first division. He had even completed his plus 2 science. However, Mrunmay could not continue his studies due to financial issues in the family.
ପାଠ ପଢ଼ିକିନା ଚାକିରି କରିବା ପାଇଁ ଇଚ୍ଛା କରନ୍ତି, ପର ଅଧୀନରେ ସେଇଟା ଚାକିରି, ପର ଅଧୀନରେ ରହିବା ପାଇଁ। ମୁଁ ଚାହିଁଲି କ'ଣ ଯେ ପାଠ ପଢ଼ିକି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବି। ତେଣୁ ପାଠପଢ଼ା ସାରିକି ଆମର ବି ଆର୍ଥିକ ଅଭାବ ଥିଲା। ଆର୍ଥିକ ଅଭାବ ପୂରଣ କରିବା ପାଇଁ ଆଉ ନିଜକୁ ଖୁସି ମନରେ ରହିବା ପାଇଁ, ଲୋକଙ୍କୁ ବି 5-10 ଜଣଙ୍କୁ ନିଜ କର୍ମରେ ନିଜ ନିୟୋଜିତ କରାଇବା ପାଇଁ ମୁଁ ଚିନ୍ତା କଲି, ମୁଁ ଚାଷବାସ କରିବି। ଜାଗା 2-3 ଏକର କିଣିଲି। କିଣିକିନା ସେଠି ଗୋଟେ ପୋଖରୀ ଖୋଳିଲି, ଗୋଟେ କୁକୁଡ଼ା ଫାର୍ମ ହାଉସ୍ ବନେଇଲି, ବଡ଼ ଘର ବନେଇଲି। କୁକୁଡ଼ା ମୁଁ ଏବେ 1000 ରଖିଲି, ବତକ ଅଣ୍ଡା ଦିଆ କୁକୁଡ଼ା 100 ଆଉ ବତକ 100 ରହିଛି। ଆଉ ମାଛ ଚାଷ ବି କଲି। ସେ ଯେଉଁ ପୋଖରୀ ଖୋଳିକିନା ତା ଦେହରେ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସୁଛି ଆମର ଛୋଟ ଯାଆଣ ଆଣିକି ତା ଦେହରେ ଛାଡ଼ିକିନା ବଡ଼ କରିକିନା ବିକ୍ରି କଲି। ପାନ ବର୍ଜ୍ୟ ମଧ୍ୟ ଗୋଟେ ଲଗେଇଲି। ମଝିରେ ବଡ଼ ହେଇଯାଇଥିଲା। ଯେଉଁ ଲକଡାଉନ୍ ପଡ଼ିଗଲା ଆମର, ଲକଡାଉନ୍ ଭିତରେ ମୁଁ ଭଲ 20-25 ହଜାର ଟଙ୍କାର ପାନ ବିକ୍ରି କରିଥିଲି। ପୁଣି ସେ ଯେଉଁ ଅମ୍ଫାନ ଆସିବା ଦ୍ୱାରା ସେଟାକୁ ମୋ ପାନ ବର୍ଜ୍ୟଟା କ୍ଷତିଗ୍ରସ୍ତ ହେଇଯାଇଥିଲା। ଅମ୍ଫାନ ପରେ ପୁଣି ସେଇ ଜିନିଷପତ୍ର ସବୁ ଥିଲା, ତା ଦେହରେ ପୁଣି ନୂଆ କରି ଲଗେଇଛି। ପରମାନେଣ୍ଟଲି ଚାରିଜଣ ଲୋକ ରହୁଛନ୍ତି। କେବଳ ମୋତେ ଆପଣଙ୍କର ଯେଉଁ ପାନ ବର୍ଜ୍ୟ କରିଥିଲି, ତା ଦେହରେ ମୋତେ ମିଳିଛି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ରୁ 36,000 ଟଙ୍କା ମିଳିଛି ମୋତେ। ଆଉ ଇଣ୍ଟିଗ୍ରେଟିଂ ଫାର୍ମିଂ ଗୋଟେ କରିଛି, ତା ଦେହରୁ ତାର ଦୁଇଟା ତିନିଟା କିସ୍ତିରୁ ଗୋଟେ କିସ୍ତି ମିଳିଛି, ଏପର୍ଯ୍ୟନ୍ତ ଆଉ ଦୁଇଟା କିସ୍ତି ମିଳିନାହିଁ। ଆଉ ମୁଁ ଆଶା କରୁଛି ମୋର ଯେଉଁ କୁକୁଡ଼ା ଫାର୍ମ ଯେଉଁ ବଡ଼ ଧରଣର କରୁଛି, ସେଇଟାକୁ ମୁଖ୍ୟମନ୍ତ୍ରୀ ଯେଉଁ ଚିଫ୍ ମିନିଷ୍ଟର ଫଣ୍ଡରୁ ମୋତେ କିଛି ଯଦି ମିଳନ୍ତା, ତାହେଲେ ମୁଁ ଆଉ ଟିକେ ବଡ଼ ଧରଣର କରିଥାନ୍ତି। ମାସକୁ ପାଖାପାଖି ସମସ୍ତଙ୍କୁ ପେମେଣ୍ଟ କଲା ପରେ ଲକ୍ଷେ ଟଙ୍କା ଉପରେ ରୋଜଗାର ହେଉଛି।
After 8 years of hard work and dedication, Mrunmay had managed to improve his family's financial condition over time. With his family's constant support, he continues to grow and aim higher.
ସେ ଗୋଟେ ଭଲ ଚାଷୀ, ମାନେ ସଫଳ ଚାଷୀ, ମାନେ ଏକ ନମ୍ବର ଚାଷୀ ଆମ ଗାଁ ଭିତରେ। ସେରକମ ଚାଷୀ ହୁଏ ଆମ ପଞ୍ଚାୟତରେ ବି ନାହିଁ କହିବାକୁ ଗଲେ।
5-6 ବର୍ଷ ହେଲା ଆମେ ଏଇଠି କାମ କରୁଛୁ। କାମ ମାନେ ୟାଙ୍କର ବିଭିନ୍ନ ପ୍ରକାରର କାମ ଅଛି, ମାନେ ଚାଷ କାମଠୁ ଲଗେଇକିରି ବାଡ଼ି ଘରେ କାମ, ଏସବୁ ପାନ ବର୍ଜ୍ୟ ବା ଆଖୁ, ଏସବୁ ଯେଉଁ ବାଇଗଣ ଗଛ କି କଲରା ଗଛ, ବିଭିନ୍ନ ରକମର ୟାଙ୍କର ପନିପରିବା ଏଇଠି ହୁଏ।
Mrunmay has proved that with hard work and determination, anyone can improve their livelihood and turn their life around even through farming. Bureau Report, OTV News.